କଥା ହେଉଛି, ଯେମିତି ଆମେ ବିଭିନ୍ନ ବିଶେଷଜ୍ଞଙ୍କର ମତ ନେଉଥିଲେ, ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଖାମିନେଇ ପ୍ରାଣ ହରାଇଲେ ମଧ୍ୟ ତାଙ୍କର ସ୍ଥାନ ରିକ୍ତ ରହିବ ନାହିଁ, ତାଙ୍କ ସ୍ଥାନ ଖାଲି ରହିବ ନାହିଁ। ତାଙ୍କ ସ୍ଥାନରେ ଅଲଗା ଲୋକମାନେ ମାନେ ହୁଏତ ମାନେ ତାଙ୍କ ସ୍ଥାନ ନେଇପାରନ୍ତି। ଏବଂ ଇରାନିଆନ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଯେଉଁ ରହିଛି ଆଇଆର୍ଜିଏସ୍, ଆଇଆର୍ଜିଏସ୍ ହେଉଛି ଗୋଟେ ପାୱାରଫୁଲ୍ ସେନା। ଆଇଆର୍ଜିଏସ୍ର ଯିଏ ସୁପ୍ରିମ କମାଣ୍ଡର ଅଛନ୍ତି, ଇରାନର ରାଷ୍ଟ୍ରପତି ଅଛନ୍ତି ଏବଂ ଯିଏ ସୁପ୍ରିମ ଲିଡର ନୂଆ ହେବେ, ଏମାନଙ୍କ ମନୋଭାବ ଉପରେ ନିର୍ଭର କରୁଛି। Point number 1। Point number 2 ହେଉଛି, ଯଦି ବର୍ତ୍ତମାନ ଇରାନରେ ରିଭଲ୍ୟୁସନ, ଇରାନର ସାଧାରଣ ଲୋକମାନେ ବର୍ତ୍ତମାନ ବିଦ୍ରୋହ କରିବା ଆରମ୍ଭ କରିଦେବେ, ତାହେଲେ ଯଦି ଆଇଆର୍ଜିଏସ୍ ଶାସନ କ୍ଷମତାରୁ ହଟିବ, ଆଇଆର୍ଜିସି ଯଦି ଶାସନ କ୍ଷମତାରୁ ହଟିବ ଏବଂ ନୂଆ ସରକାର ଆସିବ, ଯଦି ରାଜା ପେହଲଭି କ୍ଷମତାକୁ ଆସିବେ କିମ୍ବା ଯେଉଁ ସିଆଇଟ୍ ଇସଲାମିଷ୍ଟ ଶାସନର ଅନ୍ତ ଘଟିବ, ତାହେଲେ ହୁଏତ ତାଙ୍କର ପରମାଣୁ କାର୍ଯ୍ୟକ୍ରମ ବନ୍ଦ ହୋଇପାରେ। ପଏଣ୍ଟ ନମ୍ବର 3 ହେଉଛି, ଯଦି ଖାମିନେଇଙ୍କର ସ୍ଥାନ ଅଲଗା କେଉଁ ଲିଡର ନେଉଛନ୍ତି, ତାହେଲେ ସେମାନେ ହୁଏତ ଏ ପରମାଣୁ କାର୍ଯ୍ୟକ୍ରମକୁ ଚଳାଇ ରଖିପାରନ୍ତି। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ କିଛି କୁହାଯାଇପାରିବ ନାହିଁ। ଆଗାମୀ ସମୟରେ ଏ ଖବର କନଫର୍ମ ହେବା ପରେ, ତାଙ୍କର ଡେଡ୍ ବଡି ମିଳିବା ପରେ ଲୋକଙ୍କର ମନୋଭାବ କ'ଣ ରହୁଛି, ଇରାନରେ ସାଧାରଣ ଲୋକ କ'ଣ ଚାହୁଁଛନ୍ତି, ଇଏ ଗୋଟେ କମ୍ପ୍ଲେକ୍ସ ସିଚୁଏସନ୍ ଏବଂ ଏ କମ୍ପ୍ଲେକ୍ସ ସିଚୁଏସନରେ ଖାମିନେଇଙ୍କ ମୃତ୍ୟୁ ପରେ କ'ଣ ରହିବ ତାହା ହୁଏତ ବର୍ତ୍ତମାନ ନ ଜଣାପଡ଼ିଲେ ବି ଆଉ କିଛି ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ।
ଓକେ, ଇରାନ କିନ୍ତୁ କେତେ ପ୍ରଭାବିତ ହେବ ଏଥିରେ ଖାମେନେଇଙ୍କର ମୃତ୍ୟୁ ପରେ, ଯେଉଁଭଳି ଭାବରେ ଗୋଟେ ଲମ୍ବା ସମୟ ଧରି ସେ ଶାସନରେ ରହିଥିଲେ ଏବଂ ଇରାନର ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ଦାୟିତ୍ୱ ମଧ୍ୟ ନିର୍ବାହ କରିଥିଲେ, ଏବେ ତାଙ୍କର ଉତ୍ତରାଧିକାରୀ ସେ ତା ପୂର୍ବରୁ ଏକଥାକୁ ଅନୁମାନ କରି ବାଛିଥିଲେ ସତ, କିନ୍ତୁ କେତେ ପ୍ରଭାବିତ ହେବ ଇରାନ?
ଦେଖନ୍ତୁ, ଯାହା ଇରାନ ପ୍ରଭାବିତ ହେବ, ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଖାମିନେଇ ମୃତ, ଏକଥା ଧୀରେ ଧୀରେ ଅଧିକ ସ୍ପଷ୍ଟ ହେବାର ଲାଗିଛି। କାରଣ ଇରାନର ଯେଉଁ ସରକାରୀ ଟିଭି ରହିଛି, ଇରାନର ସରକାରୀ ଟିଭିରେ ବର୍ତ୍ତମାନ ଏକଥା ଘୋଷଣା କରାଯାଇଛି। ଖାଲି ସେତିକି ନୁହେଁ, 40 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏତେ ବଡ଼ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯିବା ଅର୍ଥ ହେଉଛି ଏଇଆ ଯେ ଖାମିନେଇ ପ୍ରାଣ ହରାଇଥିବା କଥା ନେଇକରି ଟ୍ରମ୍ପ ଆଉ ଇସ୍ରାଏଲର ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କର ଯେଉଁ ସୂଚନା ଥିଲା ତାହା ସତ ଏବଂ ଦିନ ଗଡ଼ିବା ସହିତ ହୁଏତ ତାଙ୍କର ମୃତଦେହ ସାମ୍ନାକୁ ଆସିପାରେ, ଅନ୍ୟ ପ୍ରମାଣ ସାମ୍ନାକୁ ଆସିପାରେ। ଏବଂ ଏଇ ଯେଉଁ ଶୋକ ରହିଛି, ଇଏ ଶୋକକୁ ନେଇକରି ଇରାନର ଲୋକମାନେ, ଇରାନୀୟମାନେ, ସାଧାରଣ ଇରାନବାସୀ ସେମାନେ କେମିତି ରିଆକ୍ଟ କରୁଛନ୍ତି, ସେମାନେ କାହା ସପକ୍ଷରେ ରିଆକ୍ଟ କରୁଛନ୍ତି, ଖାମିନେଇଙ୍କ ସପକ୍ଷରେ ନା ଟ୍ରମ୍ପଙ୍କ ସପକ୍ଷରେ, ଇସ୍ରାଏଲ ସପକ୍ଷରେ ନା ଇରାନ ସପକ୍ଷରେ, ତା ଆଧାରରେ ହୁଏତ ଇରାନର ଭାଗ୍ୟ ନିର୍ଦ୍ଧାରଣ କରାଯିବ। ଏବଂ ଖାମିନେଇ ମୃତ, ଇଏ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର। କାହିଁକି ନା ମଧ୍ୟ ଏସିଆରେ କେବଳ ଖାମିନେଇଙ୍କ ଯୋଗୁଁ ପୁରା ପଲିଟିକାଲ ଇକ୍ୱେସନ, ପୁରା ଜିଓ ପଲିଟିକ୍ସ ଇଏ ବଦଳିଯିବ। କାହିଁକି ଇରାନରେ ଯଦି କ୍ଷମତା ପରିବର୍ତ୍ତନ ହେଇଯିବ, ତାହେଲେ ହୁଏତ ଇରାନ ଆମେରିକା ସପକ୍ଷକୁ ପଳେଇଲା ପରେ ପୁରା ମଧ୍ୟ ଏସିଆରେ ଆମେରିକାର ଦବଦବା ବଢ଼ିବ। ଏବଂ ଯାହା ଯେଉଁ କଥା ଇରାକରେ ଯେଉଁ ଆଇଏସ୍ଆଇଏସ୍ର ଦମନ ପରେ ଆମେରିକା ଆଚିଭ୍ କରିପାରିନଥିଲା, ଯେଉଁ କଥା ଆଫଗାନିସ୍ତାନରେ ତାଲିବାନର ଦମନ ପରେ ଆମେରିକା ହାସଲ କରିପାରିନଥିଲା, ବର୍ତ୍ତମାନ ଖାମିନେଇଙ୍କର ଏଲିମିନେସନ ପରେ ବର୍ତ୍ତମାନ ଆମେରିକାର ଦବଦବା ପୁରା ମଧ୍ୟ ଏସିଆରେ ବଢ଼ିଯିବ। ଖାଲି ସେତିକି ନୁହେଁ, ଇସ୍ରାଏଲର ପାୱାର ମଧ୍ୟ ବଢ଼ିବ। ଯେଉଁ ଇସ୍ରାଏଲ ଗତ ବର୍ଷ ଜୁନ ମାସରେ 12 ଦିନିଆ ଆଟାକ୍ କରିକିରି ଯାହା ହାସଲ କରିପାରିନଥିଲା, ମାତ୍ର 24 ଘଣ୍ଟାର ଆକ୍ରମଣ ପରେ, 24 ଘଣ୍ଟାର ଯୁଦ୍ଧ ପରେ ଇସ୍ରାଏଲ ସେଇ ସଫଳତା ପାଇପାରିଛି। ଏବଂ ଇଏ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ, କେବଳ ଇରାନରେ ନୁହେଁ, ପୁରା ବିଶ୍ୱର ଜିଓ ପଲିଟିକ୍ସରେ ଇଏ ଗୋଟେ ବଡ଼ ପରିବର୍ତ୍ତନ ଆଣିଛି। ଏବଂ ଏ ପରିବର୍ତ୍ତନକୁ ବର୍ତ୍ତମାନ ଇରାନ କେମିତି ଆକ୍ସେପ୍ଟ କରୁଛି, ୱାର୍ଲଡ କେମିତି ଆକ୍ସେପ୍ଟ କରୁଛି, ମିଡଲ ଇଷ୍ଟ କେମିତି ଆକ୍ସେପ୍ଟ କରୁଛି, ୟା ଉପରେ ବହୁତ କିଛି ନିର୍ଭର କରିବ।
ନିଶ୍ଚିତ ଭାବେ ନୂଆ ଯୁଦ୍ଧ ଯାହା ଆରମ୍ଭ ହୋଇଛି, ସାରା ବିଶ୍ୱକୁ ଇଏ ବର୍ତ୍ତମାନ ଚିନ୍ତାରେ ପକାଇଲାଣି। ପରବର୍ତ୍ତୀ ସମୟରେ ଏହାର ପ୍ରଭାବ କ'ଣ ରହିବ ତାକୁ ନେଇକି ମଧ୍ୟ ଭିନ୍ନ ଭିନ୍ନ ଆକଳନ ଏବେ କରାଯାଉଛି। ଏବେ ଯଦି ଦେଖିବେ, ବିଶେଷ କରି ଅର୍ଥନୈତିକ କୂଟନୈତିକ ପ୍ରଭାବ ପରବର୍ତ୍ତୀ ସମୟରେ କ'ଣ ପଡ଼ିବ ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି।
Iranian leader, supreme leader Khamenei ମୃତ, ଏ ନେଇକି ପ୍ରମାଣ ଆସିଯାଇଛି। ତାଙ୍କର ଯେଉଁ ଫଟୋ ରହିଛି, ସେ ଫଟୋକୁ ବର୍ତ୍ତମାନ ସେଠିକାର ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସି ରହିଛନ୍ତି ବା ଯେଉଁମାନେ ଇସ୍ରାଏଲର ଇଣ୍ଟେଲିଜେନ୍ସ ଏଜେନ୍ସି, ସେମାନେ ସେ ଫଟୋକୁ ଟ୍ରମ୍ପକୁ ଦେଖାଇ ସାରିଛନ୍ତି, ବେଞ୍ଜାମିନ ନେତାନ୍ୟାହୁକୁ ଦେଖାଇ ସାରିଛନ୍ତି। ୟା ପରେ ହିଁ ସେମାନେ ଟ୍ୱିଟ୍ କରିଛନ୍ତି। ଇଏ ଗୋଟେ ବଡ଼ ଖବର। ଏବଂ ତାଙ୍କର ଯେଉଁ ମୃତଦେହର ଫଟୋଗ୍ରାଫ ରହିଛି, ଏ ଫଟୋଗ୍ରାଫକୁ ପ୍ରଥମେ ସେମାନେ ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କ ପାଖକୁ ପଠାଇଥିଲେ, ତାପରେ ହିଁ ସେମାନେ ଏ ସୂଚନା ଦେଇଛନ୍ତି ଯେ ଖାମିନେଇ ମୃତ ବୋଲି। ଏବଂ ଏଇ ଯେଉଁ ତାଙ୍କର ମୃତଦେହ ରହିଛି, ସେ ଖାମିନେଇଙ୍କ ବାସଭବନ ପରିସରରୁ ହିଁ ମିଳିଛି। ତେଣୁ ଇଏ ଗୋଟେ ବଡ଼ ଖବର ଯେ ଖାମିନେଇଙ୍କ ମୃତଦେହର ଫଟୋଗ୍ରାଫ ମିଳିଲା, ଇଏ ହେଉଛି ଗୋଟେ ବଡ଼ ଖବର।